ଶୁଷ୍କ ହେବାରେ ଲାଗିଛି ମହାନଦୀ। ଉଦ୍ବେଗଜନକ ଭାବେ କମୁଛି ଜଳ ପ୍ରବାହ। ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବାହ ଗତ ଅକ୍ଟୋବରରୁ କମି କମି ଆସୁଛି। ଛତିଶଗଡ଼ ବ୍ୟାରେଜ ନିର୍ମାଣ କରିବା ଦ୍ୱାରା ପାଣି କମୁଛି। ଏନେଇ ଛତିଶଗଡ଼କୁ ବି ଅବଗତ କରାଯାଉଛି ବୋଲି ଜଳସମ୍ପଦ ବିଭାଗ କହିଛି। ସେପଟେ ଜଳପ୍ରବାହ କମିବା ଧାରା ଜାରି ରହିଲେ ମେ ଜୁନ୍ ବେଳକୁ ସ୍ଥିତି ସାଂଘାତିକ ହୋଇପାରେ। ବିଦ୍ୟୁତ୍ ଉତ୍ପାଦନ ସହ ଜଳସେଚନ ବାଧାପ୍ରାପ୍ତ ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି।
ଶୁଖି ଶୁଖି ଯାଉଛି ମହାନଦୀ, କମି କମି ଯାଉଛି ଜଳପ୍ରବାହ। ମହାନଦୀ ପୁରା ଶୁଷ୍କ। ହୀରାକୁଦ ଉପରମୁଣ୍ଡରେ ଛତିଶଗଡ଼ ନିର୍ମାଣ କରିଥିବା ବ୍ୟାରେଜର ଜବରଦସ୍ତ ଇଫେକ୍ଟ। କଲମା ଓ ଅନ୍ୟାନ୍ୟ ବ୍ୟାରେଜର ଗେଟ୍ ବନ୍ଦ ଦ୍ୱାରା ଓଡ଼ିଶାରେ ଜଳପ୍ରବାହ ସାଂଘାତିକ ଭାବେ ହ୍ରାସ ପାଇଛି। ଆଉ ଜଳସମ୍ପଦ ବିଭାଗର ତଥ୍ୟ ଚମକାଇଲା ଭଳି। ଗତ ଅକ୍ଟୋବର ମାସରେ 18%, ନଭେମ୍ବରରେ 43, ଡିସେମ୍ବରରେ 39, ଜାନୁଆରୀରେ 41, ଫେବୃଆରୀରେ 40% ଜଳପ୍ରବାହ କମିଛି। ଛତିଶଗଡ଼ ବ୍ୟାରେଜ ନିର୍ମାଣ ପରେ ଗତ 10 ବର୍ଷରେ ଜଳପ୍ରବାହକୁ ତୁଳନା କଲେ ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବାହ କମିଛି। ଛତିଶଗଡ଼ ମନମାନି କରି ମହାନଦୀ ପାଣିକୁ ଅଟକାଇଥିବାରୁ ଅଣମୌସୁମୀରେ ଜଳପ୍ରବାହ ଏଭଳି ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। ଏନେଇ ଛତିଶଗଡ଼ ସରକାରଙ୍କୁ ମଧ୍ୟ ଅବଗତ କରାଯାଇଛି।
କଲମାଠୁ ଆରମ୍ଭ କରି ଶିବନାରାୟଣ ପର୍ଯ୍ୟନ୍ତ there are 6 barrages ଯେଉଁଟା ଛତିଶଗଡ଼। ନିଶ୍ଚିତ ଭାବେ ଏମିତି ଆଶା କରୁଛୁ। ଆଗରୁ ଫ୍ରି ଫ୍ଲୋ କଣ୍ଡିସନ୍ ଥିଲା, ଯେହେତୁ ଏବେ ବ୍ୟାରେଜ୍ ହେଇଛି ନିଶ୍ଚୟ ରିଡକ୍ସନ୍ ଇନ୍ ଫ୍ଲୋ ହେଉଛି। ଆଶା କରୁଛୁ ପାଣି କମିବ। ଯଦି ବର୍ଷାର ସ୍ଥିତି ଏଇଭଳିଆ ରହିବ, ପାଣି ଫ୍ଲୋ କମିବ ନିଶ୍ଚୟ। ନିଶ୍ଚୟ ଉଦ୍ବେଗଜନକ ସ୍ଥିତି।
ଏବେ ହୀରାକୁଦରେ 616 ଫୁଟ ପାଣି ରହିଛି। ହେଲେ ଯେଭଳି ଭାବେ ଜଳପ୍ରବାହ କମୁଛି, ଯଦି ତାହା ଜାରି ରୁହେ ତେବେ ଓଡ଼ିଶାରେ ସ୍ଥିତି ଜଟିଳ ହେବ। ଜଳଭଣ୍ଡାରରୁ ପ୍ରତିଦିନ 2 ଇଞ୍ଚ ପାଣି କମୁଛି। ଜଳପ୍ରବାହ କମିଲେ ହୀରାକୁଦ ଜଳଭଣ୍ଡାରର ସଂରକ୍ଷିତ ଜଳ ମଧ୍ୟ କମିବ। ଯଦି ଏହା 610 ଫୁଟକୁ ଆସେ ତେବେ ସ୍ଥିତି ଅସମ୍ଭାଳ ହେବ। ହୀରାକୁଦ ଜଳଭଣ୍ଡାର ଉପରେ ନିର୍ଭର କରୁଥିବା ବିଦ୍ୟୁତ୍ ଉତ୍ପାଦନ ଗୁରୁତର ଭାବେ ପ୍ରଭାବିତ ହେବ। 16ଟି ଜିଲ୍ଲାର ଲୋକମାନେ ପାଣି ପାଇଁ ଡହଳ ବିକଳ ହୋଇପାରନ୍ତି ବୋଲି ଆଶଙ୍କା ପ୍ରକାଶ ପାଇଛି।
ସେ ପାଣି ଯଦି 2 ଇଞ୍ଚ ଆଉ ଗ୍ରାଜୁଆଲି ଆହୁରି ଅଧିକ ଅଧିକ ଆମର କମିବ, ଆଉ ଉପର ମୁଣ୍ଡରେ ପାଣି ନ ଆସିଲେ ନିଶ୍ଚିତ ଭାବେ ପ୍ରଭାବିତ ହେବ। ଆମେ 610 ଫୁଟ ହେଲେ ଆମେ ଆଉ ଇରିଗେସନ୍ ସପ୍ଲାଏ ବି କରିପାରିବୁନି, ପାୱାର ସପ୍ଲାଏ ବି କରିପାରିବୁନି।
ମହାନଦୀ ଜଳ ବିବାଦକୁ ନେଇ ମୁହାଁମୁହିଁ ଓଡ଼ିଶା ଓ ଛତିଶଗଡ଼। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ କେନ୍ଦ୍ର ସରକାର ମଧ୍ୟ ଟ୍ରିବ୍ୟୁନାଲ ଗଠନ କରିବା ପରେ ଅଧ୍ୟକ୍ଷ, ମେମ୍ବର ମଧ୍ୟ ନିଯୁକ୍ତି ହୋଇସାରିଛନ୍ତି। କେନ୍ଦ୍ର ସରକାର ଟ୍ରିବ୍ୟୁନାଲର ଟର୍ମ ଅଫ୍ ରେଫରେନ୍ସ ମଧ୍ୟ ପ୍ରସ୍ତୁତ କରିଛନ୍ତି। ତେବେ ଟ୍ରିବ୍ୟୁନାଲ କେବେ ତାଙ୍କ କାର୍ଯ୍ୟ ଆରମ୍ଭ କରିବେ ଆଉ ଓଡ଼ିଶାକୁ କେବେ ନ୍ୟାୟ ମିଳୁଛି ତା ଉପରେ ନଜର ରହିଛି।